କଟକ ଜିଲ୍ଲା ବାଙ୍କୀ ବ୍ଲକ ଶିକ୍ଷା ବିଭାଗ ଅନ୍ତର୍ଗତ ସୁବର୍ଣ୍ଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବାଙ୍କୀ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ସୁଶ୍ରୀ ଜ୍ୟୋତି ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଙ୍କୀ ବ୍ଲକ ବିଡିଓ ସଂଗ୍ରାମ କେଶରୀ ଭୋଳ, ବିଶିଷ୍ଟ ଅତିଥି ଭାବରେ ସାଂସଦ ପ୍ରତିନିଧି ଜୟନ୍ତ କୁମାର ବେଉରା, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ସେଠୀ ଓ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରୁକ ନାୟକ ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶିକ୍ଷା ସହିତ ବିଭିନ୍ନ ପ୍ରକାରର କ୍ରୀଡ଼ା, ସଙ୍ଗୀତ, ନୃତ୍ୟ ଏବଂ ବୈଜ୍ଞାନିକ ପଦ୍ଧତି ଦ୍ୱାରା ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ସମ୍ପର୍କରେ ଜ୍ଞାନକୌଶଳ ଆହରଣ କରିବା ଆବଶ୍ୟକତା ରହିଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମାନସିକ ଏବଂ ଭୌତିକ ଜ୍ଞାନ ଦକ୍ଷତାର ବିକାଶ ବୃଦ୍ଧି ପାଇଥାଏ। ଏନେଇ ମୁଖ୍ୟ ଅତିଥି ଓ ଅତିଥିମାନେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ଲକସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରି ଆଣିଥିବା ବିଭିନ୍ନ ପ୍ରୋଜେକ୍ଟ ସବୁ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀମାନଙ୍କ ସହ ପ୍ରୋଜେକ୍ଟ ସମ୍ବନ୍ଧୀୟ ପ୍ରଶ୍ନ ପଚାରି ବୁଝିଥିଲେ। ଅପରାହ୍ନରେ ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ବାଙ୍କୀ ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ ଓ ସିଆରସିସି ପ୍ରଦୀପ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ବିଜ୍ଞାନ ମେଳାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ହେଲା ଚକାନନ ପ୍ରଧାନ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୁବର୍ଣ୍ଣପୁରର ପ୍ରଧାନ ଶିକ୍ଷକ ଅଟେ ଏବଂ ଆଜି ଏଇ ଯେଉଁ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ହେଉଛି, ତାହା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଏବଂ ବାଲ ବୈଜ୍ଞାନିକ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଏଥିରେ ପାଖାପାଖି 177ରୁ 200 ଭଳିଆ ପ୍ରୋଜେକ୍ଟ ଆସିକି ପିଲା ପହଞ୍ଚିଛନ୍ତି। ଏଠୁ ଯେତିକି ପ୍ରୋଜେକ୍ଟ ଆମର ପୂର୍ବରୁ ଲିଷ୍ଟ ଥିଲା, ତାଠୁ ମଧ୍ୟ ଅଧିକା ଆସିକି ପହଞ୍ଚନ୍ତି। ଏଇଥିପାଇଁ ପିଲାମାନଙ୍କ ମନରେ ଯେଉଁ ବୈଜ୍ଞାନିକ ମନୋଭାବ ଚିନ୍ତାଧାରା ଅଛି, ତାକୁ ପ୍ରଦର୍ଶନ କରିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ରେଜିଷ୍ଟ୍ରେସନ ନ ହୋଇଥିଲେ ମଧ୍ୟ ଆସିକି ପହଞ୍ଚନ୍ତି। ତାକୁ
ଶିକ୍ଷା ସହିତ ଯେଉଁ ବିଜ୍ଞାନ ମେଳା କରାଯାଉଛି, ଏଥିରେ ଛାତ୍ରଛାତ୍ରୀମାନଙ୍କୁ କି ବାର୍ତ୍ତା ଦେବେ?
ଶିକ୍ଷା ସହିତ ବିଜ୍ଞାନ ମେଳା ଦ୍ୱାରା ପିଲାମାନଙ୍କର ଭୌତିକ, ମାନସିକ ଓ ଆଧ୍ୟାତ୍ମିକର ମଧ୍ୟ ବିକାଶ ହେଉଛି। ଏହାଦ୍ୱାରା ପିଲାମାନଙ୍କର ନୈତିକ ଶିକ୍ଷାରେ କିଭଳି ଭାବରେ ଉନ୍ନତି ହୋଇପାରିବ, ଖାଲି ଯେ ବିଜ୍ଞାନ ପ୍ରଦର୍ଶନ କରି ବିଜ୍ଞାନ ମେଳା ପ୍ରଦର୍ଶନ ଦ୍ୱାରା ଯେ ବୈଜ୍ଞାନିକ ଚିନ୍ତାଧାରା ହେବ ସେୟା ନୁହଁ, ଏହାଦ୍ୱାରା ମଧ୍ୟ ପିଲାମାନେ ଆମର ସଂସ୍କୃତି ପରମ୍ପରା ସହିତ ଆଟାଚ୍ ହେଇପାରିବେ ଏବଂ ଆମର ପୂର୍ବରୁ ଯାହା ଥିଲା ଐତିହ୍ୟ ବା ସଂସ୍କୃତି ପରମ୍ପରା, ଏହା ସହିତ ଏକାଠି ହେଇ ବୈଜ୍ଞାନିକ ଚିନ୍ତାଧାରାକୁ କେମିତି ଲୋକମାନେ, ପିଲାମାନେ ଆଗକୁ ନେଉଛନ୍ତି, ତାର ପ୍ରଦର୍ଶନୀ କାର୍ଯ୍ୟକ୍ରମ।
ଟିକେ ପରିଚୟ ଦେବେ।
ନମସ୍କାର, ମୋ ନାଁ ଜ୍ୟୋତି ଷଡ଼ଙ୍ଗୀ। ମୁଁ ବାଙ୍କୀ ବ୍ଲକ ଶିକ୍ଷା ଅଧିକାରୀ। ଆଜି ଆମର ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆନୁକୂଲ୍ୟରେ ସୁବର୍ଣ୍ଣପୁର ଗଭର୍ଣ୍ଣମେଣ୍ଟ ଏମ୍ଇ ସ୍କୁଲରେ ଆମର ବିଜ୍ଞାନ ମେଳାର ଆୟୋଜନ କରାହେଇଛି। ପାଖାପାଖି ଆମର ସବୁ ସ୍କୁଲରୁ 200ରୁ ଉର୍ଦ୍ଧ୍ୱ ପିଲାମାନେ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ବିଭିନ୍ନ ମ୍ୟାଥ୍, ସାଇନ୍ସ ଆଉ ବିଭିନ୍ନ ଥିମ୍ ବେସ୍ଡ ସେମାନେ ତାଙ୍କର ସୁଚିନ୍ତିତ ପ୍ରକଳ୍ପକୁ ନେଇକି ଆସିଛନ୍ତି। ଆଉ ଏଇ ଯେଉଁ ପରିବେଶ ଆଜି ଆମର ବିଜ୍ଞାନ ଆଉ ଗଣିତମୟ ହୋଇଉଠିଛି, ପିଲାଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ପିଲାମାନେ ବହୁତ ଦିନ ଆଗରୁ ତାଙ୍କର ପ୍ରକଳ୍ପ ପାଇଁ ଚେଷ୍ଟା କରୁଥିଲେ, ଆଜି ସେମାନେ ତାଙ୍କର ପରୀକ୍ଷା ଦେବାକୁ ଆସିଛନ୍ତି। ଆମର ପ୍ରଥମରେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ବହୁତ ସୁନ୍ଦରରେ ଉଦ୍ଘାଟିତ ହୋଇଛି। ଆମ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଆମର ଧେନୁ ସ୍କୁଲର ପ୍ରଧାନ ଶିକ୍ଷକ, ଧେନୁ ସ୍କୁଲର ପରିଚାଳନା କମିଟି, ଆମର ସମସ୍ତ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ସହଯୋଗରେ ସୁନ୍ଦର ଭାବରେ ଏଇ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମଟି ଆୟୋଜନ ହେଇଛି। ପିଲାମାନେ ବହୁତ ଖୁସି ଅଛନ୍ତି। ତାଙ୍କର ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ସବୁ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ତାଙ୍କର ପ୍ରଦର୍ଶନ କରିଛନ୍ତି। ଆଉ
ଶିକ୍ଷା ସହିତ ପିଲାମାନେ, ଛାତ୍ରଛାତ୍ରୀମାନଙ୍କ ପ୍ରୋଜେକ୍ଟ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ବାର୍ତ୍ତା ଦେବେ।
ନିଶ୍ଚିତ ଭାବରେ। ଏଇ ଯୋଉ କାର୍ଯ୍ୟକ୍ରମଟି ହେଇଛି, ପିଲା ସବୁବେଳେ ଆମର ଏଇ ଯୋଉ ସରକାରଙ୍କର ବର୍ଷରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ, ୟାକୁର ମୁଖ୍ୟ ଉଦ୍ଦେଶ୍ୟ ରହିଛି ପିଲା କେବଳ ବହିରେ ପଢିକି ଘୋଷିକି ନ ଲେଖି ଯାହା ପଢୁଛନ୍ତି ପ୍ରାକ୍ଟିକାଲି ସେମାନେ ଲର୍ଣ୍ଣିଂ ବାଇ ଡୁଇଂ ମାଧ୍ୟମରେ ତାଙ୍କର ଜ୍ଞାନର ପରିଶ୍ରମକୁ ବୃଦ୍ଧି କରିବେ। ତ ସେଇଟା ହିଁ ପିଲାମାନେ କରିଛନ୍ତି। ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତାରେ ନିଜର ଚିନ୍ତାଧାରାରେ ବିଭିନ୍ନ ପ୍ରୋଜେକ୍ଟକୁ କରିଛନ୍ତି ଏବଂ ଆମେ ବି ଆଶା କରୁଛୁ, ଗତ ବର୍ଷଠୁ ଏ ବର୍ଷ ଆମର ପ୍ରୋଜେକ୍ଟ ସଂଖ୍ୟା ଅଧିକ ଅଛି। ଆହୁରି ଆଶା କରିବୁ ଆଗାମୀ ଦିନମାନଙ୍କରେ ପିଲା ଆହୁରି ତାଙ୍କର ନୂଆ ନୂଆ ଚିନ୍ତାଧାରାକୁ ନେଇକି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିବେ ଏବଂ ନିଶ୍ଚିତ ଭାବରେ ପିଲାଙ୍କର ଏଇ ଯେଉଁ ବିଭିନ୍ନ ଅଲଗା ଦିଗ, ପାଠ ସହିତ ଖେଳ, ନାଚ, ଗୀତ ସବୁ ବୃଦ୍ଧି ହେଉଛି। ଆଉ ଆଶା କରିବୁ ଏଇ ଯେହେତୁ ଇଏ ଏକ ପୁରୁଣା ଅନୁଷ୍ଠାନ, ଏଇ ଶିକ୍ଷା କ୍ଷେତ୍ରରୁ ପଢ଼ିକି ବି ବହୁତ ଲୋକ ବହୁତ ଉଚ୍ଚ ପଦସ୍ଥ ସ୍ଥାନରେ ଏବେ ବି ଅଛନ୍ତି। ଏବେ ବି ଆମର ଯେଉଁ ପିଲାମାନେ ଅଛନ୍ତି, ନିଶ୍ଚିତ ଭାବେ ଆଶା କରିବୁ ଏଇ ଅଞ୍ଚଳରୁ ବିଜ୍ଞାନ ଆଉ ଗଣିତଜ୍ଞ ହିଁ ପିଲାମାନେ ତାଙ୍କର ସୁନାମ ଦେଶ ବିଦେଶରେ ଅର୍ଜନ କରନ୍ତୁ। ବହୁତ ସୁନ୍ଦର ଆଜି ପରିବେଶ ଅଛି, ପିଲାଙ୍କ ମନରେ ବହୁତ ଉତ୍ସାହ ଅଛି।
ମୁଁ ସଂଗ୍ରାମ କେଶରୀ ଭୋଳ, ବାଙ୍କୀ ବ୍ଲକର ବିଡ଼ିଓ।
କ'ଣ କହିବେ ଆଜିର ଏଇ ଯେଉଁ ବିଜ୍ଞାନ ମେଳା ବିଷୟରେ?
ଆଜି ସୁବର୍ଣ୍ଣପୁରରେ ତାଙ୍କର ବାଙ୍କୀ ବ୍ଲକର ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା 2025 ଉଦ୍ଘାଟିତ ହେଲା।
ଏଠି ପ୍ରାୟ 200 ପ୍ରୋଜେକ୍ଟ ଆସିଛି। ତାଙ୍କ 160 ଖଣ୍ଡ ଟାର୍ଗେଟ୍ କରିଥିଲେ, କିନ୍ତୁ 200 ବାଲ ବୈଜ୍ଞାନିକ ତାଙ୍କର ସବୁ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ବୁଲିକି ଦେଖିଲୁ, ବହୁତ ଭଲ ଆଣିଛନ୍ତି। ଟିକେ ମ୍ୟାକ୍ସିମମ୍ ସେଇ ୱାଟର କନଜରଭେସନଟା ଆଣିଛନ୍ତି, କିନ୍ତୁ ଆଉ ଅଲଗା ଡିଫରେଣ୍ଟ ମଡ଼େଲ ମଧ୍ୟ ଆଣିଛନ୍ତି।
ସେ କ'ଣ ବାର୍ତ୍ତା ଦେବେ ଛାତ୍ରଛାତ୍ରୀମାନଙ୍କୁ?
ତାଙ୍କୁ ବାର୍ତ୍ତା ଦେବି ଯେ
ଶିକ୍ଷା ସହିତ ଏଇ ଯେଉଁ କାର୍ଯ୍ୟକ୍ରମ?
ନା, ଏଇଟା ଭଲ, ଗଭର୍ଣ୍ଣମେଣ୍ଟର ଭଲ ପ୍ରୋଜେକ୍ଟ ଚାଲିଛି। ସୁରଭି ଗୋଟେ କଳା ତାଙ୍କର ଅନ୍ୱେଷଣ ପାଇଁ ଚାଲିଛି। ଏଇଟା ବୈଜ୍ଞାନିକ ଚେତନା ସୃଷ୍ଟି କରିବା ପାଇଁ ଏଇ ଯେଉଁ ଫଙ୍କସନ୍ ଗୁଡ଼ିକ ହେଉଛି, ବହୁତ ଭଲ ଲାଗିଲା। ପିଲାମାନେ not only project ଆଣିଛନ୍ତି, ତା ବିଷୟରେ ମଧ୍ୟ ସେମାନେ ଜାଣିଛନ୍ତି, ବୁଝେଇ ପାରୁଛନ୍ତି, ଯାହାଫଳରେ ତାଙ୍କର ଏଇ ଇନକ୍ୱିଜିଟିଭ୍ କ୍ୱାଲିଟିଟା ଆସିଲେ, ମାନେ ପ୍ରଶ୍ନ ପଚାରିବା କ୍ୱାଲିଟିଟା ଆସିଲେ ସେମାନେ ଆଗକୁ ବଢ଼ିବେ। ଏଥିପାଇଁ ମୁଁ ମଧ୍ୟ ବହୁତ ଆଶା ରଖୁଛି। ଧନ୍ୟବାଦ।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, KTV news.